କିକ୍ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରି ରାଜ୍ୟ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଢ଼େଙ୍କାନାଳ ଜିଲ୍ଲାର କୀର୍ତ୍ତି ରାଣୀ ଓ ମାନସ। ଗତ ଫେବୃଆରୀ 3ରୁ 9 ତାରିଖ ମଧ୍ୟରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ୱାକ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏହି ଦୁଇ ପ୍ରତିଯୋଗୀ। ବିଶ୍ୱର ନଅଟି ଦେଶର ପ୍ରତିଯୋଗୀ ସେଥିରେ ଅଂଶଗ୍ରହଣ କରିଥିଲେ। କୀର୍ତ୍ତି ରାଣୀ ମହିଳା ବର୍ଗରୁ ଖେଳି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ପୁରୁଷ ବର୍ଗରୁ ମାନସ ରୌପ୍ୟ ହାସଲ କରିଛନ୍ତି।
ଏଇଟା ଆନ୍ତର୍ଜାତିକ କିକ୍ ବକ୍ସିଂ ଦିଲ୍ଲୀରେ ହେଇଥିଲା, ତାଲକଟୋରା ଷ୍ଟାଡ଼ିୟମ୍ ଗେମ୍ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଓପନ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଇଠି ମୁଁ ରୌପ୍ୟ ପଦକ ହାସଲ କରିଥିଲି। ମ୍ୟୁଜିକାଲ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଥିଲି। ମୋ ସହିତ ଆମର ଇଭେଣ୍ଟରେ ଚାରିଜଣ ପ୍ରତିଯୋଗିତା ଥିଲେ। ହଁ, ମୋର ଆଗକୁ ହିଁ କ୍ୟାରିୟର ରହିବ ଏଥିରେ। ଏଥିରେ କ୍ୟାରିୟର ଅଛି ଆଉ ଅଲମ୍ପିକ୍ ପାଇଁ, ତାର ଅଲମ୍ପିକ୍ରେ ଆମେ ଖେଳିଯିବା ପାଇଁ ଚେଷ୍ଟା ଚଲାଇଛୁ।
ମୁଁ ଆନ୍ତର୍ଜାତିକ ଦିଲ୍ଲୀ ତାଲକଟୋରା ଷ୍ଟାଡ଼ିୟମରେ 9ରୁ 13 open international kick boxing tournament ହେଉଥିଲା। ସେଥିରେ ମୁଁ ଡବଲ୍ ଗୋଲ୍ଡ ନେଇଛି, ଗୋଟେ ଫାଇଟ୍ରେ, ଗୋଟେ ମ୍ୟୁଜିକାଲ୍ ଇଭେଣ୍ଟରେ। ମୋ ସହିତ ନଅ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ଅଲଗା ଅଲଗା ଦେଶରୁ ଆସିଥିଲେ। ଦେନ୍ ବହୁତ ଟଫ୍ କମ୍ପିଟେଟିଭ୍ ବି ଥିଲେ ସେମାନେ। ଫାଇନାଲି ମୋର ଫାଇନାଲ୍ ମ୍ୟାଚ୍ ଯେଉଁ ପଡ଼ିଲା, ସେ ଆମର ଇଣ୍ଡିଆ କମ୍ପିଟେଟିଭ୍ ସହିତ ହିଁ ପଡ଼ିଥିଲା। ମୋର କୋଚ୍ ଶ୍ରୀଯୁକ୍ତ କାର୍ତ୍ତିକ ଡାକୁଆ ସାର୍ ଥିଲେ। ସେ ଆମର ୱାକୋ ଓଡ଼ିଶା କିକ୍ ବକ୍ସିଂ ସଂଘର ସମ୍ପାଦକ ଅଛନ୍ତି। ଆଗକୁ କିକ୍ ବକ୍ସିଂରେ କ୍ୟାରିୟର ଆମେ ଜାରି ରଖିବାକୁ ଚାହିଁବୁ। ଆଉ ଏଇ kick boxing school game, university ଗେମ୍ରେ ବି ମୁଁ ଖେଳି ଆସିଅଛି। ଦେନ୍ ବର୍ତ୍ତମାନ ଅଲମ୍ପିକ୍ ପାଇଁ ଆମର ଏଇ ମେଡ଼ାଲଟା କେତେ କାମ ଦେବ, ଆମେ ତାକୁ ଅପେକ୍ଷା କରିଅଛୁ।
ଏହି ସଫଳତା ପାଇଁ ଉଭୟ ପ୍ରତିଯୋଗୀ ନିଜ ନିଜ ପରିବାରକୁ ଶ୍ରେୟ ଦେବା ସହିତ ସେମାନଙ୍କ କୋଚ୍ କାର୍ତ୍ତିକ ଡାକୁଆଙ୍କ ଏହିସବୁ ସଫଳତା ହାସଲ କରିବା ପଛରେ ମୁଖ୍ୟ ଭୂମିକା ଅଛି ବୋଲି କହିଛନ୍ତି। ଢେଙ୍କାନାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।